ଆସନ୍ତା ମେ 13ରେ ଉଭୟ ଆନ୍ଧ୍ର ଏବଂ ଓଡ଼ିଶାର ଲୋକସଭା ଓ ବିଧାନସଭା ନିମନ୍ତେ ହେବ ନିର୍ବାଚନ। ଏହି ନିର୍ବାଚନରେ କୋଟିଆବାସୀ ଆନ୍ଧ୍ରରେ ନା ଓଡ଼ିଶାରେ ଦେବେ ଭୋଟ? କୋଟିଆରେ ନିର୍ବାଚନ ପାଇଁ ଉଭୟ ପ୍ରଶାସନ ନିଜର ରଣନୀତି ପ୍ରସ୍ତୁତ କରିଛନ୍ତି, କିନ୍ତୁ ଜନତା କେଉଁଠି ଦେବେ ଭୋଟ ତାକୁ ନେଇ ଲାଗିଛି ସସ୍ପେନ୍ସ।
କୋଟିଆବାସୀ କେଉଁଠି ଦେବେ ଭୋଟ? କୋଟିଆକୁ ନେଇ ଓଡ଼ିଶା ଆନ୍ଧ୍ରପ୍ରଦେଶ ମଧ୍ୟରେ ଲାଗି ରହିଛି ବିବାଦ। ବିବାଦ ଉପରେ ସୁପ୍ରିମକୋର୍ଟ ଉଭୟ ରାଜ୍ୟକୁ ସ୍ଥିତାବସ୍ଥା ବଜାୟ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶା ସରକାର କୋଟିଆରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଆଦିର ଉନ୍ନତି ପାଇଁ 150 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିଛନ୍ତି। ଆସନ୍ତା ମେ 13ରେ ଏଠାରେ ଲୋକସଭା ଏବଂ ବିଧାନସଭା ନିମନ୍ତେ ନିର୍ବାଚନ ହେବାକୁ ଯାଉଛି। ସେହିଦିନ ମଧ୍ୟ ଆନ୍ଧ୍ରରେ ବି ହେଉଛି ନିର୍ବାଚନ। ଓଡ଼ିଶା ପକ୍ଷରୁ କୋଟିଆ ପଞ୍ଚାୟତର ସମୁଦାୟ 5502 ଜଣ ଭୋଟର ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। କୋଟିଆ ପଞ୍ଚାୟତରେ କୋଟିଆ, ତଳକାଣ୍ଟି, ଫଗୁଣ ସେନେରୀ, ମାଡ଼କାର, ଗଞ୍ଜେଇପଦର, ଗୁମେଲପଦର, ଥୁରିଆ, ଟାଉପଦର ଓ ରଣାସିଂ ଏପରି 9ଟି ମତଦାନ କେନ୍ଦ୍ର କରିବ ଓଡ଼ିଶା ପ୍ରଶାସନ। କୋରାପୁଟ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ଭି କୀର୍ତ୍ତି ଭାସନ ଗତ 19ରେ ଏହି ଅଞ୍ଚଳର ଭୋଟରମାନଙ୍କୁ ନିର୍ବାଚନ ନିମନ୍ତେ ସଚେତନ କରିଥିଲେ। ତେବେ ଓଡ଼ିଶାର କୌଣସି ଦଳ ଏହି ଅଞ୍ଚଳ ପାଇଁ ବିଧାନସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କରିନାହାନ୍ତି। ତେଣୁ ଏଠାରେ ନିର୍ବାଚନ ମାହୋଲ ଏତେଟା ଜୋର ଧରିନାହିଁ।
13 ତାରିଖରେ ଯେଉଁ ଇଲେକ୍ସନ୍ ଅଛି, ଆମେ ଓଡ଼ିଶା ବି ଭୋଟ୍ ଦେବା ପାଇଁ ଇଚ୍ଛା ଅଛୁ। ଆଉ ଆଗଠୁ ଆନ୍ଧ୍ରରୁ ବି ଆମେ ଭୋଟ୍ ଦେଉଛୁ, ଆଉ ସେମିତି ହିଁ ଭୋଟ୍ ଦେଉଛୁ ଆଜ୍ଞା। ଓ ଯାହା ଏବେ କରେଣ୍ଟ ହେଉଛି ଆଉ ପାଣି ବି ହେଉଛି ଘରେ ଘରେ, ଯେଉଁଟା ହେଉଛି ଓଡ଼ିଶା ସରକାର ଆମକୁ ଦେଉଛି ଆଉ ଡେଭଲପ୍ ବି ହେଉଛି ସାର୍।
ଆନ୍ଧ୍ରା ଓଡ଼ିଶା ବିବାଦ ହେଲେ ମଧ୍ୟ ଲୋକମାନଙ୍କର ସମର୍ଥନ ଅଛି, ଯେହେତୁ ଓଡ଼ିଶାକୁ ସେମାନେ ଭୋଟ ଦେବା ପାଇଁ ରେଡ଼ି ଅଛନ୍ତି। ଆମ ଲୋକମାନେ ଯେହେତୁ ପୂର୍ବପୁରୁଷରୁ ଚାଲି ଆସିଛି ଡିସ୍ପ୍ୟୁଟ୍ ଏରିଆ ବୋଲିକିରି, ପ୍ରଥମରେ ଓଡ଼ିଶାରେ ଭୋଟ ଦେବେ, ତାପରେ ସରିଲା ପରେ ସେମାନେ ଆନ୍ଧ୍ରାକୁ ମଧ୍ୟ ଯାଇପାରନ୍ତି।
ଆନ୍ଧ୍ର ପ୍ରଶାସନ ମଧ୍ୟ କୋଟିଆ ନିର୍ବାଚନ ନିମନ୍ତେ ପ୍ରସ୍ତୁତି ଜାରି ରଖିଛି। ଆନ୍ଧ୍ରପ୍ରଦେଶ ବିବାଦୀୟ କୋଟିଆ ପଞ୍ଚାୟତକୁ 5ଟି ପଞ୍ଚାୟତ ପାଟୁସିନେରୁ, ପଗୁଲାସିନେରୁ, ଗଞ୍ଜାଇ ଭାଦ୍ରା, ସାରିକ ଓ କୁରୁକୁଟି ପଞ୍ଚାୟତରେ ବିଭାଜନ କରିଛି। ଏହି ପଞ୍ଚାୟତଗୁଡ଼ିକରେ ବିବାଦୀୟ 21 ଖଣ୍ଡ ଗାଁ ରହିଛି। ଆନ୍ଧ୍ର ସେହି ଗାଁଗୁଡ଼ିକର ନାଁ ପରିବର୍ତ୍ତନ କରିଛି। ସେସବୁ ଗାଁରେ ମୋଟ 2554 ଜଣ ଭୋଟରଙ୍କର ମତଦାନ ସାବ୍ୟସ୍ତ କରିବେ। ଏହି ଭୋଟରଙ୍କ ପାଇଁ ସୀମାନ୍ତ, ସିକାପାରୁ, ନେରେଡ଼ିୱାଲାସା ଏବଂ କୁରୁକୁଟିରେ ମତଦାନ କେନ୍ଦ୍ର କରିବ ଆନ୍ଧ୍ର। ଗତ ନିର୍ବାଚନଗୁଡ଼ିକରେ ଆନ୍ଧ୍ର ପ୍ରତି ଗାଁକୁ ଗାଡ଼ି ପଠାଇ ଲୋକଙ୍କୁ ଭୋଟ କେନ୍ଦ୍ରକୁ ନେଇଥିଲା। ଏଠାରେ ଭୋଜିଭାତର ଆୟୋଜନ ମଧ୍ୟ କରିଥିଲା। ଚଳିତ ନିର୍ବାଚନରେ ମଧ୍ୟ ଆନ୍ଧ୍ର ସେହି ସମାନ ରଣନୀତି କରିବାକୁ ଯାଉଥିବା ସୂଚନା ମିଳିଛି। ମଙ୍ଗଳବାର ଆନ୍ଧ୍ର ମାନ୍ୟମ ଜିଲ୍ଲାର ଜିଲ୍ଲାପାଳ ନିଶାନ୍ତ କୁମାର ସାମ୍ବାଦିକ ସମ୍ମିଳନୀରେ ଉଭୟ ଓଡ଼ିଶା ଏବଂ ଆନ୍ଧ୍ର ପ୍ରଶାସନ କୋଟିଆ ଅଞ୍ଚଳରେ ପୋଲିଂ ବୁଥଗୁଡ଼ିକ କରିବେ, ସେଠାକାର ଜନତା ନିଜ ଇଚ୍ଛା ମୁତାବକ ନିଜର ଭୋଟ ଯେଉଁଠି ଦେବାର ଅଛି ସେଠି ଦେବେ ବୋଲି କହିଛନ୍ତି। ଏହି ଅଞ୍ଚଳରେ ଆନ୍ଧ୍ର ପ୍ରାର୍ଥୀ ଘୋଷଣା କରିସାରିଥିବାରୁ ଆନ୍ଧ୍ର ପକ୍ଷରୁ ଏଠାରେ ରାଜନୈତିକ ହଲଚଲ ଦେଖିବାକୁ ମିଳିଲାଣି।
ଆମର ପାଖ ପାଖ ବୁଥ୍ ହେଇଛି, ସେଥିପାଇଁ ସମସ୍ତେ ଓଡ଼ିଶାକୁ ଭୋଟ୍ ଦେଇ ଆସୁଛନ୍ତି, ଦେବେ ମଧ୍ୟ। ଏବଂ ବିବାଦ ଏରିଆ ହିସାବରେ ସେପଟେ ବି ଭୋଟ୍ ଦେବାକୁ ଯାଉଛନ୍ତି, କିନ୍ତୁ ଆମର ଆଗ ଦେଇ ସାରିଲା ପରେ ସେମାନେ ସୁବିଧା ହେଲେ ଯାଇ ସେପଟେ ଭୋଟ୍ ଦେଉଛନ୍ତି।
ଆମର ଓଡ଼ିଶା ତରଫରୁ 9ଟି ବୁଥ୍ କରାଯାଇଛି। ଆମର ବ୍ଲକ ପ୍ରଶାସନ ଆମ ଓଡ଼ିଶା ତରଫରୁ ଲୋକମାନଙ୍କୁ ସଚେତନ କରେଇ ସାରିଛନ୍ତି। ମୁଁ ବି ଚାହିଁବି ସେମାନେ କେମିତିକି ସଚେତନ ହେଇପାରିବେ ଏବଂ ଆମ ଓଡ଼ିଶାରେ କେମିତି ଭୋଟ୍ ଦେବେ। ମୁଁ ଅନୁରୋଧ କରିବି ଆମ କୋଟିଆ ବାସିନ୍ଦାମାନଙ୍କୁ, ସେମାନେ କେମିତି ଆମ ଓଡ଼ିଶାରେ ହିଁ ଭୋଟ୍ ଦେବେ।
ମେ 13ରେ ଉଭୟ ଆନ୍ଧ୍ର ଏବଂ ଓଡ଼ିଶା ପ୍ରଶାସନ ମତଦାନ ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି। ତେବେ ବଡ଼ କଥା ହେଉଛି, କୋଟିଆ ଅଞ୍ଚଳରେ ଥିବା ବିଭିନ୍ନ ଗାଁର ଲୋକଙ୍କ ପାଖରେ ଉଭୟ ଓଡ଼ିଶା ଓ ଆନ୍ଧ୍ରର ଭୋଟର କାର୍ଡ ରହିଥିବାରୁ କୋଟିଆବାସୀ ସେହିଦିନ କେଉଁ ପଟେ ଭୋଟ ଦେବେ ତା ଉପରେ ନଜର ରହିଛି। ପଟାଙ୍ଗୀରୁ ଶ୍ରୀକାନ୍ତ ଚୌଧୁରୀ, ନ୍ୟୁଜ୍ 7।